ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟରେ ପରାସ୍ତ କରିଛି ଏବଂ ବିଜୟ ସହ ଦକ୍ଷିଣ ଆଫ୍ରିକା ସିରିଜରେ 1-0ରେ ଆଗୁଆ ହୋଇଛି। ଏହି ମ୍ୟାଚରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ ହରାଇ 211 ରନ୍ କରିଥିଲା। ଏହା ଥିଲା ଟି-20 ଆନ୍ତର୍ଜାତୀୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ସବୁଠାରୁ ବଡ଼ ସ୍କୋର। ମାତ୍ର ଦକ୍ଷିଣ ଆଫ୍ରିକା କେବଳ 19 ଓଭର ଗୋଟେ ବଲରେ ଏହି ଲକ୍ଷ୍ୟକୁ ହାସଲ କରିଦେଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ଉପରେ ଭାରତୀୟ ଅଧିନାୟକ ରିଷଭ ପନ୍ତ କହିଛନ୍ତି ଯେ ଆମେ ବହୁତ ଭଲ ସ୍କୋର କରିଥିଲୁ, କିନ୍ତୁ ବେଳେବେଳେ ଆପଣଙ୍କୁ ସେମାନଙ୍କ ମହାନ ଖେଳ ପାଇଁ ବିରୋଧୀଙ୍କୁ ଶ୍ରେୟ ଦେବାକୁ ପଡ଼ିବ। ଯେତେବେଳେ ଆମେ ବ୍ୟାଟିଂ କରିଥିଲୁ, ବୋଲରମାନେ ଧୀର ବଲରୁ ଅନେକ ସୁବିଧା ପାଇଥିଲେ, କିନ୍ତୁ ପରେ ଏହା ବ୍ୟାଟିଂ ପିଚ୍ ହୋଇଯାଇଥିଲା। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ସିରିଜର ଦ୍ୱିତୀୟ ମ୍ୟାଚରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।